ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ରେ ପହଲଗାମର ଆତଙ୍କୀ ହମଲାକୁ କଡ଼ା ନିନ୍ଦା କରିଛନ୍ତି ଏବଂ ପୀଡ଼ିତଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏବଂ ଆତଙ୍କୀଙ୍କର ହମଲା ଭାରତୀୟଙ୍କ ରକ୍ତରେ ନିଆଁ ଲଗାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏବଂ ଆତଙ୍କୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ। ଏବଂ ସେ କହିଛନ୍ତି, ଜାମ୍ମୁ କାଶ୍ମୀରରେ ଶାନ୍ତି ଫେରି ଆସୁଥିଲା, କିନ୍ତୁ ଏହି ଶାନ୍ତିକୁ ସହି ପାରିଲେ ନାହିଁ ଆତଙ୍କୀ। ତେବେ ପହଲଗାମରେ ଆତଙ୍କୀଙ୍କର ହମଲା ଏବଂ ଯେଉଁ ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି ଏହି ହମଲାରେ, ଏହାକୁ କଡ଼ା ନିନ୍ଦା କରିଛନ୍ତି ଆଜି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଆରବ ସାଗରରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ଆକ୍ସନ ମୋଡକୁ ଆସିଲା ଭାରତୀୟ ନୌସେନା। ଯୁଦ୍ଧପୋତ ନିୟୋଜିତ କଲା ଭାରତୀୟ ନୌସେନା। ଆଣ୍ଟି ସିପ୍ ମିସାଇଲର ପରୀକ୍ଷଣ କଲା ନୌସେନା। ଦୀର୍ଘ ଦୂରତା ବିଶିଷ୍ଟ ଆକ୍ରମଣ ପାଇଁ ହେଲା ପରୀକ୍ଷଣ। ନୌସେନା ଦର୍ଶାଇଲା ଯେକୌଣସି ସ୍ଥାନ ସମୟ ପାଇଁ ପ୍ରସ୍ତୁତି। ଏବଂ ଅନ୍ୟପଟେ ପୁଣି ଧମକାଇଲେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର। କୌଣସି ବଳିଦାନ ଦେବାକୁ ପଛଘୁଞ୍ଚା ଦେବନି ବୋଲି ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର କହିଛନ୍ତି। ତେବେ ହିନ୍ଦୁ ଓ ମୁସଲମାନ ଦୁଇଟି ଭିନ୍ନ ସମ୍ପ୍ରଦାୟର, ଉଭୟ ଏକାଠି ରହିପାରିବେ ନାହିଁ। ସୀମାରେ ଉତ୍ତେଜନା ଭିତରେ ପୁଣି ନିଆଁରେ ଘିଅ ଢାଳିଛନ୍ତି ଅସୀମ ମୁନିର। ସେ କହିଛନ୍ତି ଯେ ପୂର୍ବପୁରୁଷମାନେ ପାକିସ୍ତାନ ସୃଷ୍ଟି କରିବାକୁ ଅନେକ ବଳିଦାନ ଦେଇଛନ୍ତି। ସୀମାରେ ଉତ୍ତେଜନା ଭିତରେ ନିଆଁରେ ଘିଅ ଢାଳିଛନ୍ତି ଅସୀମ ମୁନିର ଏବଂ ମୁସଲମାନମାନେ ସବୁ ଦୃଷ୍ଟିରୁ ହିନ୍ଦୁଙ୍କଠାରୁ ଭିନ୍ନ ବୋଲି ମଧ୍ୟ ଅସୀମ ମୁନିର ଆଜି କହିଛନ୍ତି। ଧର୍ମ ହେଉ, ପ୍ରଥା, ପରମ୍ପରା, ଚିନ୍ତାଧାରା ସବୁକିଛି ଅଲଗା। ଉଭୟ ସବୁ ବିଷୟରେ ଭିନ୍ନ ଭାବରେ ଚିନ୍ତା କରନ୍ତି। ପୁଣି ଧମକାଇଛନ୍ତି ଏଭଳି ଢଙ୍ଗରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଏବଂ ଅସୀମ ମୁନିରଙ୍କର ବିବାଦୀୟ ବୟାନ ବର୍ତ୍ତମାନ ସମୟରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନେ ଶୁଣୁଥିଲେ, ପ୍ରଥମେ ଆଜି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଲଗାମ ଆତଙ୍କୀ ହମଲାକୁ କଡ଼ା ନିନ୍ଦା କରିଛନ୍ତି। ପୀଡ଼ିତଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାମ୍ମୁ କାଶ୍ମୀରରେ ଶାନ୍ତି ଫେରି ଆସୁଥିଲା ଏବଂ ଏହି ଶାନ୍ତିକୁ ସହିପାରିନଥିଲେ ଆତଙ୍କୀମାନେ। ତେବେ ଏ ନେଇ କିଛି ସୋସିଆଲ ମିଡ଼ିଆରେ ମଧ୍ୟ ଟ୍ୱିଟ୍ କରିଛନ୍ତି। ପ୍ରଥମ ଟ୍ୱିଟ୍ ରହିଛି, Prime Minister of Israel: "My dear friend Narendra Modi, I am deeply saddened by the barbaric terrorist attack in Pahalgam, Jammu and Kashmir that killed and injured dozens of innocents. Our thought and prayers are with the victims and their families. Israel stands with India in its fight against terrorism." Next tweet କରିଛନ୍ତି KP Sharma Oli: "Deepest condolences to the victims of the terrorist attack in Pahalgam. Nepal stands firmly with India and strongly condemn any and all acts of terrorism. Close coordination is established to verify reports of a Nepali national among the victims and will provide all necessary assistance." Donald Trump tweet କରି ଜଣାଇଛନ୍ତି, "Deeply disturbing news out of Kashmir. The United States stands strong with India against terrorism. We pray for the souls of those lost and for the recovery of the injured. Prime Minister Modi and the incredible people of India have our full support and deepest sympathies. Our hearts are with you all." ତେବେ ଆପଣମାନେ ଦେଖିଥିବେ, ଟ୍ୱିଟ୍ କରିଛନ୍ତି ଏବଂ ସମସ୍ତେ ଭାରତ ସହ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ସୀମାରେ ଗୁଳିବର୍ଷା ହେଉଛି ଏବଂ ଅନ୍ୟପଟେ ବର୍ତ୍ତମାନର ଅପଡେଟ୍ ଯାହା ଆସୁଛି, ଅଟାରୀ ସୀମା ଦେଇ ଭାରତରେ ରହୁଥିବା ପାକିସ୍ତାନୀ ନାଗରିକମାନେ ମଧ୍ୟ ପାକିସ୍ତାନକୁ ଫେରିଗଲେଣି। ପ୍ରାୟ ସୂଚନା ଅନୁସାରେ 81 ଜଣ ପାକିସ୍ତାନୀ ଯେଉଁମାନେ ଭାରତରେ ରହୁଥିଲେ, ସେମାନେ ପାକିସ୍ତାନକୁ ଫେରି ଯାଇଛନ୍ତି ଏବଂ ଅନ୍ୟପଟେ ସୀମାରେ ଗୁଳି ବର୍ଷା ମଧ୍ୟ ହେଉଛି। ରାତି ସାରା ଗୁଳିମାଡ଼ ହେଉଛି ଜାମ୍ମୁ କାଶ୍ମୀରରେ। ତେବେ ଦେଖାଯାଉ, ଯେତେବେଳେ ପହଲଗାମ ଆତଙ୍କବାଦୀ ହମଲା ଏବଂ ଯେଉଁ ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ହେଲା, ସେମାନଙ୍କୁ ମଧ୍ୟ ସେମାନଙ୍କର ପରିବାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶ୍ୱାସନା ଦେଇଛନ୍ତି ଏବଂ ପୀଡ଼ିତଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି ଆଜି ମନ୍ କି ବାତ୍ରେ ମଧ୍ୟ କହିଛନ୍ତି। ତେବେ ଏହି ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଏବଂ ଆଗକୁ ଭାରତ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଆଗକୁ ଯୁଦ୍ଧ ହେବ କି ନାହିଁ, ଯେତେବେଳେ କ୍ୱେଶ୍ଚନ୍ ମାର୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆମେ ଦେଖିବା ଆଗକୁ ଯୁଦ୍ଧ ହେଉଛି କି ନାହିଁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।